ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଉପର କ୍ରିସ୍ପି କ୍ରିସ୍ପି ଆଉ ଭିତରେ ସଫ୍ଟ ସଫ୍ଟ, ସେ ପୁଣି ଛେନା ନଡ଼ିଆ ପୁର ଭର୍ତ୍ତି। ଆମର ଓଡ଼ିଆ ଘରେ ସବୁ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଉଥିବା ଗୋଟେ କମନ୍ ପିଠା ହେଲା କାକରା ପିଠା। ପ୍ରଥମେ 2 କପ୍ ପାଣିକୁ ଆମେ ଗ୍ୟାସ୍ରେ ବସେଇ ସେଥିରେ ଲୁଣ, ଚିନି, ଘିଅ ଟିକେ, ଗୁଜୁରାତି ଛେଚା ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। 2 କପ୍ ପାଣି ପାଇଁ ଆମେ ଏଠି 1 କପ୍ ସୁଜି ନେବା। ଏ ମେଜରମେଣ୍ଟରେ ଆପଣ ଯଦି କାକରା ପିଠା ବନେଇବେ, ଦେଖିବେ ଏକଦମ ପରଫେକ୍ଟ କାକରା ପିଠା ବନିବ, ଟିକେ ବି କ୍ରାକ୍ ରହିବନି ଆଉ ଉପର ପୁରା କ୍ରିସ୍ପି କ୍ରିସ୍ପି, ଭିତରେ ପୁରା ନରମ ନରମ ପୁର ଭରା ହେଇଥିବ। ଥରେ ଖାଇଲା ମାନେ ପାଟିରୁ ହିଁ ଛାଡ଼ିବନି, ଏତେ ଟେଷ୍ଟି କାକରା ପିଠା ବନିବ। ଏଇଟାକୁ ଆମେ କଭର୍ କରିକି ଛାଡ଼ିଦେବା ଅଧଘଣ୍ଟା ପାଇଁ। ଏବେ ପୁର ପ୍ରସ୍ତୁତ କରିବା ପାଇଁ କଡ଼େଇରେ ମୁଁ କିଛି ଛେନା ଦେଇଦେଇଛି। ଏଇଟା ହେଲା ଦହି ଛେନା। ଯଦି ଦହି ଛେନା ଆପଣଙ୍କ ପାଖରେ ଆଭେଲେବଲ୍ ଦେଇପାରିବେ, ନହେଲେ ଆପଣ କ୍ଷୀର ଛେନାରେ ବି ମଧ୍ୟ କରିପାରିବେ। ତାପରେ ମୁଁ ନଡ଼ିଆ କୋରା ଦେଇଦେଲି, ସ୍ୱାଦ ଅନୁସାରେ ଗୁଡ଼ ଦେଇଦେଇ ଆମେ ୟାକୁ କିଛି ସମୟ ଭାଜିକି ଗୋଟେ ବଢ଼ିଆ ପୁର ପ୍ରସ୍ତୁତ କରିବା। ପୁର ପାଇଁ ଆମେ ଏଥିରେ କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଛେଚିକି ବି ମୁଁ ଦେଇଛି, ଯେଉଁଟାକି ପୁରକୁ ଆମର ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। ଏଇଠି ଆମର ଜନ୍ତୁଣିଟା ଅଧଘଣ୍ଟା ହେଇଗଲାଣି। ଏମିତି ଟାଣ ହେଇଯାଇଥିବ, କିନ୍ତୁ କେବେ ପାଣିଆ ଆପଣ ଜନ୍ତୁଣି ବନେଇବେନି। ପାଣିଆ ଜନ୍ତୁଣି ବନେଇଲେ ପିଠା ଗଢ଼ିବାକୁ ପ୍ରୋବ୍ଲେମ୍ ହେବ। ଯଦି ଶୁଖା ଜନ୍ତୁଣି ବନିଛି, ତାକୁ ପାଣି ହାତ କରିକି ଏମିତି ଆମେ ଚକଡ଼ି ଚକଡ଼ି ପୁରା ବଢ଼ିଆ ଅଟା ଚକଡ଼ା ଟାଇପ୍ର ଗୋଟେ ସଫ୍ଟ do ready କରିବା। ଯେତେ ଚକଡ଼ାକୁ ଆପଣ ପରଫେକ୍ଟ କରିବେ ନା, ପିଠା ସେତେ ସୁନ୍ଦର ହେବ। ଯଦି ଆପଣଙ୍କ ଚକଡ଼ା ପରଫେକ୍ଟ ହେଇଛି, ପିଠା ଆପଣଙ୍କର ଟିକେ ବି ଫାଟିବନି ଆଉ ଜମା ଟାଣ ବି ଲାଗିବନି। ଜନ୍ତୁଣିରେ ମେହନତ ନ ଲଗେଇ ଯଦି ଆପଣ ଚକଡ଼ିବାରେ ତାକୁ ମେହନତ ଲଗେଇବେ ଡୋକୁ, ତ ଆପଣଙ୍କ ପିଠା ଏକଦମ ପରଫେକ୍ଟ ବନିବ। ଏବେ ଗୋଟେ ବଲ୍ ସାଇଜ୍ର do ନେଇ ନେବା, ତା ଭିତରେ ଗୋଟେ ହୋଲ୍ କଲା ଭଳିଆ ସ୍ପେସ୍ ବନେଇବା, ଯେଉଁଥିରେ କି ଆମେ ପୁରଟାକୁ ଭରିବା। ଆଉ ଏମିତି ତାକୁ ସେପ୍ ଦେଇକି ହାତରେ ଟିକେ ପାଣି ଲଗେଇ ତାକୁ ଏମିତି ଗୋଲ ଗୋଲ କଲେ ପିଠାଟା ଆମର ପୁରା ଚାରିଆଡ଼ୁ ସମାନ ହେଇଯିବ ଆଉ ଗୋଟେ ସୁନ୍ଦର ପିଠା ଗଢ଼ି ହେଇଯିବ। ତାପରେ ଆମେ ତାକୁ ଗରମ ତେଲରେ ସବୁ ଗୋଟି ଗୋଟି କରି ଛାଣି ନେବା। କାକରା ପିଠା ପ୍ରାୟ ସମସ୍ତଙ୍କୁ ଖାଇବାକୁ ପସନ୍ଦ। କେଉଁମାନେ କହିପାରିବେ କି ଆମର ଓଡ଼ିଶାରେ କେଉଁଠି କାକରା ପିଠା ଭଲ ମିଳେ ଆଉ ବହୁତ ଫେମସ୍ ସେ ଜାଗା ଓନ୍ଲି ଫର୍ କାକରା ପିଠା? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ କେଉଁମାନେ ଖାଇଛନ୍ତି ସେଇଟା ବି ଜଣାଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେଇକି ଆଉ ଗୋଟେ ସାଇଡ଼୍ ବି ଏମିତି ଲାଲ ଲାଲ କରିକି ଭାଜିଦେବା। ଆପଣଙ୍କୁ ଯଦି ନରମ ପିଠା ପସନ୍ଦ, ଟିକେ କମ୍ ଭାଜିକି ବି କାଢ଼ିପାରିବେ। ଟିକେ ଟାଣ କରି ଭାଜିଲେ ଉପରଟା କ୍ରିସ୍ପି ଲାଗେ ଆଉ ଭିତରଟା ବହୁତ ସଫ୍ଟ, ବଢ଼ିଆ ଲାଗେ ସେଇଟା। ଦେଖନ୍ତୁ, ସବୁତକ କାକରା ପିଠା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ଟେଷ୍ଟ ବି ସେତେ ସୁନ୍ଦର ଥିଲା। ମୁଁ ଏବେ ଗୋଟେ କାକରା ପିଠାକୁ ମଝିରୁ ଦୁଇ ଫାଳ କରି ଦେଖେଇ ଦେଉଛି। ଦେଖ, କେତେ ସୁନ୍ଦର ଭାବରେ ଆମର ନରମ ହେଇଛି, ବଢ଼ିଆ ସେ କଟିଯାଉଛି ପିଠାଟା ଆଉ ଭିତରଟା ବି କେତେ ପୁର ଭରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସତରେ ବହୁତ ଟେଷ୍ଟି ହେଇଥିଲା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ପ୍ରୋସେସ୍ରେ। ଯାହାର ବି କାକରା ପିଠା ଟାଣ ହେଇଯାଉଛି କି ଭଲ ବନୁନି, ଦେଖିବେ ଆପଣଙ୍କ ପିଠା ବି ଏମିତି ସଫ୍ଟ ଆଉ ଏମିତି ହିଁ ବଢ଼ିଆ ଲାଗିବ। Thank you. Jay Jagannath.